ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ପୁରା ଫୁଲି କିଚେନ୍ରୁ। ଆଉ ସକାଳୁ ଏଠି ପତିବାବୁଙ୍କ ପାଇଁକା ମୁଁ ବାଇଗଣ ଭର୍ତ୍ତା କରୁଛି। ସେ ବାଇଗଣ ଭର୍ତ୍ତା ରୁଟି ନେଇକି ଯିବେ। ଆଉ ଗୁଡୁଲି ବି ଏତେ ପର୍ଯ୍ୟନ୍ତ ଖାଇନି, ସେ ବାଇଗଣ ଭର୍ତ୍ତା ରୁଟି ଖାଇବ। ଆଉ ଟିକେ ଏଠି ଟମାଟର ପୋଡ଼ୁଛି। ପତିବାବୁଙ୍କର ଆଜି ଫରମାଇଶ ଅଛି, ଟମାଟର ପୋଡ଼ା ଚଟୁଣି ହେଲେ ସେ ରୁଟିରେ ଖାଇବେ। ସକାଳୁ ଏଇସବୁ ତ କାମ ଲାଗିଛି। ଆଉ ଗେଲୁନ ଖାଇକି ସେଠି ବୋଉଙ୍କ ପାଖରେ ବୋଧେ ବସିଛି। ଗୁଡୁଲ ତାର ପଢ଼ା ଷ୍ଟାର୍ଟ କରିଦେଲାଣି। ଆଜି ଟିକେ ବହୁତ ଲେଟ୍ରେ ଉଠିଗଲି, ସେଥିପାଇଁ ସବୁ କାମ ଲେଟ୍। ଆଉ ନାନୀଙ୍କ ଦେହ ବି ଭଲ ନାହିଁ, ଖରାପ ହେଇଯାଇଛି। ତ ଶୀଘ୍ର ଶୀଘ୍ର କାମ ସାରିଦେବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଏଇଠି ଆମର ଶୋଇଛନ୍ତି ମ୍ୟାଡ଼ାମ୍, ପୁରା ପତଳା ଝାଡ଼ାକୁ ବାନ୍ତି। କାଲି ଚିକେନ ଲୁଚେଇକି ଖାଇଛ, ସତ କୁହ।
ଗରମ ବରା ଛଣା ହଉଥିଲା।
ଖାଇ ଦେଇଛ, ମୋତେ ଦେଇନ ସେଇଥିପାଇଁ।
ଗରମ ଗରମ ଆଳୁ ଚପ ଆଣିଥିଲି।
ଆଳୁଚପ ଆଣିଲ, ବରା ଖାଇଦେଲ, ମୋ ପାଇଁ କେମିତି ଆଣିଲନି?
ମୁଁ କହିଲି ନାଇଁ, ଗରମ ବରା ନୁହଁ, ଯୋଉ ଟିକେ ଛଣା ସରିଥିଲା, ଗରମ ଆଳୁ ଚପଟା ଛଣା
ସେଇ ଯୋଉ ଖାଇ ଦେଇଛ, ଦେଖିଲ, ସେ ମତେ ନଦେଲେ ବା ତମର ସେମିତି ହବ।
ତାପରେ ମାଛ ତରକାରୀ ଯୋଉ ମସଲା ଭାତ ଖାଇଦେଲେ, ରାତି ଯାକ ନିଦ ହେଲାନି।
ନାଇଁ ମେ, ତମ ଟ୍ରବୁଲ ବିଗିଡିଛି ବରା ପକରୁ। କେବେ ଗରମ ଗରମ ବରା ଖରାଦିନେ ଖାଇବ।
ବେଶୀ ଏତେ ଗରମ ବରା ନୁହଁ, ଆଳୁ ଚପଟା ବେଶୀ ଗରମ ଥିଲା, ସେଥିପାଇଁ ଆଳୁ ଚପ ନେଇକି ଆଇଲି।
ତମେ ବରା ଖାଇକି ସେ ଯୋଉ ବିରିଟା ଝାଡା କରାଏ ନା, ପେଟରେ ପଡିଗଲା ବହୁତ ସକାଳୁ ବାନ୍ତି ଝାଡା ଆଉ ଅସୁସ୍ଥ।
ମେନ୍ ରୂପାକୁ ବି ପଚାରିବୁ। ମାନେ ଆଳୁ ଚପଟା ଛଣା, ମାନେ ଆଳୁ ଚପଟା ଛଣା ହଉଛି ଗରମ ଗରମ ନେଇଥା, ବରାଟା ଟିକେ ଥଣ୍ଡା, ତଥାପି ଗରମ ଥିଲା ବରା।
ରାତିରେ ସେ ମାଛକୁ ସେ ଯୋଉ ତମ ପାଇଁ କରିଥିବ, ଅଧିକ ମସଲା ପକେଇ ଦେଇଥିବ।
ନାଇଁ, ମୁଁ ଟିକେ ନା ମସଲା ଦେଇଥିଲି ବା, କିନ୍ତୁ ସେ ଯୋଉ ଗୁଣ୍ଡଟା ମତେ ମାନେ ମାଛଟା ଖାଲି ମତେ ପିତା ଲାଗୁଥିଲା, ସେ ସବୁ ଏକାଠି ଗୋଳେଇ ଗୋଳେଇ ଦେଇଥିଲି।
ସେଇଥିପାଇଁ ଦେହ ଅବର୍ଜ୍ୟ ହେଇକି। ହଉ, ତମେ ରେଷ୍ଟ ନିଅ, ମୁଁ ଯାଏ। ମୁଁ ସିଆଡ଼େ ମୋ ଟମାଟର ପୋଡ଼ିଯିବନି।
ରୂପା ତିନିଟା ବରା ଖାଇଲା, ମୁଁ
ମୁଁ ମୋ ଟମାଟର ପୋଡ଼ିଗଲାଣି, ଏବେ ଟମାଟର ଚଟଣି ବନେଇବା।
30 ଟଙ୍କା ଆଳୁ ଚପ ନେଇକି ଆସିଥିଲି।
ହଁ ମ, ରେଟ୍ ସବୁ ତ। ଏବେ ଏ ଟମାଟରକୁ ଟିକେ ଥଣ୍ଡା ପାଣିରେ ପକେଇଦେବା।
ବରାଟା ଥଣ୍ଡା, ତେଣୁ ଖାଲି ଗରମ ଗରମ ଆଳୁ ଚପ ନେଇକି ଆସିଥିଲି। ଚାରିଟା ବରା ବି ଗଇଁ ସଇଁ ଲାଗିଲା। ମୁଁ ଖାଲି କହିଲି ମତେ ଅବାଗିଆ ଅବାଗିଆ ଲାଗୁଛି। କହିଲା ହଁ, ସେ ତରକାରୀଟା ଇଏ। ମୁଁ କହିଲି ଆଳୁ ଚପ କଣ ମୁଁ ଅବାଗିଆ ଅବାଗିଆ ମାନେ ମାଛ ତରକାରୀଟା ମୋର ହଜମ ହେଇନି।
ରାତିରେ ଯୋଉ ଅବେଳାରେ ଖାଇଲ।
ରାତିରେ ମାଛ ତରକାରୀଟା ମୋର ହଜମ ହେଇନି।
ତାପରେ ରାତିରେ ମାଛ ଖାଇକି ସେ ତେଲ ପିଠା ମିଠା ଖାଇନ?
ଖାଇନି। ଥୁଆ ହେଇଛି।
ତ ଏଠି ମୁଁ ବିଲାତି ଚଟଣି ପାଇଁକା ଦୁଇଟା ରସୁଣ ଛେଚିକି ନେଇଯାଇଛି, ପିଆଜ ଆଉ ଟିକେ ସୋରିଷ ତେଲ ନେଇଛି, ଆଉ ଟିକେ ଲୁଣ ପଡ଼ିବ। ଲଙ୍କା ଗୋଟେ ପୋଡ଼ିକି ନେଇଛି, କାହିଁକିନା ଆମର କଞ୍ଚା ଲଙ୍କା ନାହିଁ, ସରିଯାଇଛି, ତ ସେଥିଲାଗି ଲଙ୍କା ପୋଡ଼ି ଦେଇଛି। ସତ କହିବାକୁ ଗଲେ ଆମର କେତେ ଦିନ ହେଲାଣି ପୋଡ଼ାପୋଡ଼ି ପୁରା 15-20 ଦିନ ହେବ ବନ୍ଦ ଥିଲା, କାହିଁକିନା ଦିଅରଙ୍କର ଯେବେଠୁ ଜାଇବଡ଼ି ଅନୁକୂଳ ହେଇଥିଲା, ସେବେଠୁ ଆମର ପୋଡ଼ାପୋଡ଼ି ପୁରା ବନ୍ଦ ଥିଲା। ଆଉ କାଲି ତାଙ୍କ ଅଷ୍ଟମଙ୍ଗଳା ସରିଲା, ତ ଟିକେ ଏବେ ପୋଡ଼ାପୋଡ଼ି, ଖରାଦିନେ ଟିକେ ପୋଡ଼ାପୋଡ଼ି କରି ଦଳାଦଳି କରି ଖାଇଲେ ଭଲ ଲାଗେ। ଖରାଦିନେ ବେଶୀ ତେଲ ଜିନିଷ ଖାଇଲେ ଗ୍ୟାସ୍ ହେବ ନା। ତା ଦେହରେ ଟିକେ ଏବେ ଲୁଣ ପକାଇଦେବା। ତା ଦେହରେ ଲୁଣ ପକାଇଦେଲି, ବହୁତ ସୁନ୍ଦର ହେଇଗଲାଣି। ଏବେ ପତିଆକୁ ଖାଇବାକୁ ଦେଇଦେବା। ବହୁତ ବଢ଼ିଆ ଦେଖା ବି ଯାଉଛି, ବାସ୍ନା ବି ହେଉଛି। ତ ଗାଧେଇ ପାଧେଇ ଆସିଲି ଭାରି, ଆଉ ଗେଲୁନକୁ ଶୁଆଇ ଦେଇଛି। ଏଠି ଗେଲୁନ ଶୋଇଛି, ଏଠି ଗେଲୁନ ଶୋଇପଡ଼ିଛି। ଆଉ ମୁଁ ଟିକେ ଏବେ ପାଖ ମାର୍କେଟକୁ ଯିବି, ଟିକେ ବ୍ୟାଙ୍କରେ କାମ ଅଛି ଫଣ୍ଡ ରିଲେଟେଡ଼, ତ ରୂପା ବି ମୋ ସାଙ୍ଗରେ ଯିବ। ଆଉ ଗୁଡୁଲର ଗୋଟେ ସ୍କୁଲ ସୁଜ୍ ଆଉ ସକ୍ସ ଆଣିବି, କାହିଁକିନା ନାଇନ୍ଥରେ ତାର ଏକ୍ଜାମ୍ ଅଛି, ତ ତାଙ୍କର ବିନା ୟୁନିଫର୍ମରେ ସ୍କୁଲରେ ଆଲାଉ କରିବେନି। ୟୁନିଫର୍ମ ଅଛି, ବଟ୍ ସୁଜ୍ ଆଉ ସକ୍ସ ଛୋଟ ହେଉଛି, 2 ଇୟର୍ସ ହେଇଗଲାଣି, ତ ସେଥିଲାଗି ତାର ଗୋଟେ ପେୟାର ସୁଜ୍ ଆଉ ସକ୍ସ ଆଣିବି। ଆଉ ଏଠି ବ୍ଲାଉଜ୍ ନେଇଛି ଦୁଇ ତିନିଟା, ଟିକେ ଦେଇଥିଲି ଯେ ତାକୁ ଟିକେ ଦେବି, ସେ ବ୍ଲାଉଜ୍ଟା ଟିକେ ସଜାଡ଼ି ଦେବ, ଟିକେ ଅବାଗିଆ ଅଛି। ପ୍ଲସ୍ ଶାଢ଼ୀ ନେଇଛି ଯେଉଁଟା ବାହାଘରରେ ପିନ୍ଧିଥିଲି, ଦିଅରଙ୍କ ବାହାଘରରେ, ସେଇଟା ଡ୍ରାଏ ୱାଶ୍ କରିବାକୁ ଦେବି। ବାକି ଆଉ ଗୋଟେ ଶାଢ଼ୀ ପିନ୍ଧିଥିଲି ସେଇ ଦିଅରଙ୍କ ବାହାଘର ଦିନ, ସେଇଟା କେମିତି ଚିରି ଯାଇଛି ଟାଣି ହେଇକି, ତ ସେଇଟାକୁ ମେଣ୍ଡିଂ କରିବାକୁ ଦେବି। ଆମର ଆଜି ପୋଦିନା ଚଟଣି ହେବ, ଭାଇ ଆଣିଛନ୍ତି। ବୋଉ ଏଠି ପୋଦିନା ଚଟଣି, ପୋଦିନା ପତ୍ର ଏଠି ବାଛୁଛନ୍ତି। ଖରାଦିନ ଟିକେ ଚଟଣି ଫଟଣି ଖାଇଲେ ଭଲ ଲାଗେ। ଆପରେ ତ ଆଉ ଧନିଆ ପତ୍ର ସଢ଼ିଯିବ, ଫ୍ରିଜରେ ରଖିଲେ ବି ସଢ଼ିଯିବ। ବିଲରେ ବୁଣା ହେଇଛି ଧନିଆ ପତ୍ର, ଖରାବେଳେ ଖରାଟି ଧନିଆ। ଆଉ ଗୁଡୁଲି ଏଠି, ହଁ। ଓହୋ, ଆମର କାକୁଡ଼ି ଧନିଆ ପତ୍ର ସବୁ ବିଲରୁ ଆସିବ, ପୁରା ଫ୍ରେଶ୍ ଫ୍ରେଶ୍ ଆମେ ଖାଇବୁ।
ଗୁଡୁଲୁ ଏଠି ରେଡ଼ି ହେଇଯାଇଛି, ମୋ ସାଙ୍ଗରେ ଯିବ ତା ସୁଜ୍ ଆଣିବ ବୋଲି। ଆଉ ଆମର ତ ଆଇସା ନାହିଁ, ଏକ୍ଜାମ୍ ଦେବାକୁ ଯାଇଛି। ତ ଦେଖିବା ନାନୀ କ'ଣ ରୋଷେଇ କରୁଛନ୍ତି। କ'ଣ ରୋଷେଇ ତମ ହୋଟେଲରେ ଆଜି?
ଛୁଇଁ ଆଳୁ।
ଛୁଇଁ ଆଳୁ। ତମର ଘୋଳିଆ ଫିଟିଛି, ତମେ ପୁଣି ଛୁଇଁ ଆଳୁ ସୋରିଷ ମସଲା ଦେଇ ଖାଇବ?
ରାଗ ପଖାଳ ଖାଇବି।
ତାପରେ ପୁଣି ଯଦି ପୁରା ସାଲାଇନ୍ ଲାଗିଲା ମେଡିକାଲରେ?
ନା, ଖରା ଦିନ ଆସିଲେ ମୁଁ ଭାବିଲି ଆଜି ମୋର ସାଲାଇନ୍ ଲାଗିବ ବୋଲି, ରଖିଦେଲେ ଲାଗିଲାନି।
ଲାଗିଲାନି।
ଫୋନ କରିଲି, ଛୁଇଁ ଟିକେ ଆଣ, ପଖାଳ ଖାଇ ଛୁଇଁ ଆଳୁ ଭଜା।
ମୁଁ ଆଜି ତମକୁ କହିଛି ପୋଟଳ ଫୋଟଳ ଆଣିବ। ମୁଁ କହିଲି ପୋଟଳ ଆଣିବ, ପୋଟଳ କେତେ ଦିନ ପୋଡ଼ା ନୁହେଁ, ଏଇ ତରକାରୀ ଭଜା ଟିକେ। ପୋଟଳ କେତେ ଦିନ ହେଲା ଖିଆ ହେଇନି, କହିଛି ତାଙ୍କୁ ଆଣିବାକୁ। କ'ଣ କରୁଛନ୍ତି?
ଫୁଲକୋବି ରେଟ୍ ହେଇଗଲାଣି, ଛୁଇଁ।
ଫୁଲକୋବି ଆଉ ଇଚ୍ଛା ହଉନି। ଫୁଲକୋବି ବନ୍ଧାକୋବି ନାଁ ଶୁଣିଲେ ଓକାର ଉଠୁଛି। ଏଇ ପୋଟଳ ଏଇଠି ଖାଇବାକୁ, ଏଇ ଟମାଟର ଫମାଟର ଟିକେ ପୋଡ଼ିଦେଲେ। ତ ଆମର ଆଜି ଖରାବେଳ ଖିଆ ଅଛି ପଖାଳ, ଛୁଇଁ ଆଳୁ ସୋରିଷ ଆଳୁ ଭଜା ଖିଆ ହବ। ଆଉ ଯିଏ ଭାତ ଡାଲି ଗରମ ଖାଇବା କଥା ଖାଇବେ। ଆଉ ସବୁ କାମ ସରିଲା, ଟେଲର ପାଖରେ ଟେଲର କାମ ସରିଗଲା। ଆଉ ଗୁଡୁଲର ସୁଜ୍ ବି କିଣା ହେଇଗଲା। ଆଉ ମୋ ଇୟରିଙ୍ଗସଟା ଟିକେ ତାଳି ଭାଙ୍ଗି ଯାଇଥିଲା, ତାଳି ବି କରିଦେଲି। ଆଉ ଗୁଡୁଲ ଗୋଟେ ପିଇଲା, କ'ଣ ପିଇଲୁ ସେଇଟା?
ମିଲ୍କ ସେକ୍।
ଗୁଡୁଲ ଗୋଟେ ମିଲ୍କ ସେକ୍ ପିଇଲା। ଆଉ ଦୁଇଟା ଫ୍ରୁଟି ନେଇଯାଉଛି, ଗୋଟେ ଗେଲୁନ ପାଇଁ ଆଉ ଗୋଟେ ଝିଅ ପାଇଁ। ମୁଁ ଗୋଟେ ସୋଡ଼ା ପିଇଦେଲି, ଗ୍ୟାସ୍ ହେଇଯାଇଛି। ତ ଏବେ ଘରକୁ ଯିବା, ଘରେ ପହଞ୍ଚି ଦେଖିବା ଗେଲୁନ କ'ଣ କରୁଛନ୍ତି। ଘରେ ପହଞ୍ଚି ଖିଆ ହେଉଛି ପଖାଳ, ଛୁଇଁ ଆଳୁ ସୋରିଷ ମସଲା ଭଜା, କାକୁଡ଼ି ସାଲାଡ଼, ପୋଦିନା ଚଟଣି, ପିଆଜ। ଗେଲୁନୁ, ଗେଲୁନୁ ଏଠି ବସି ଛୁଇଁ ଖାଉଛି, ତାକୁ ଗୋଟେ ଧୋଇକି ଦିଆହେଇଛି। ଗେଲୁନୁ, ଛୁଇଁ ଖାଉଛୁ? ତୁ ଛୁଇଁ ଖାଉଛୁ? ଛୁଇଁ ଖାଉଛୁ? ଖାଉଛୁ? ହୁଁ ହୁଁ କହିଦେଲା, ହୁଁ, ସେ ଛୁଇଁ ଖାଉଛି। ଆଉ ଟିକେ ସମସ୍ତଙ୍କୁ ନମ ନମ କରିଦେଲୁ। ନମ ନମ ସମସ୍ତଙ୍କୁ କରିଦେଲୁ ଟିକେ। ନମ ନମ କେମିତି କରନ୍ତି? ନମ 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 ନମ। ଏଇଟା କ'ଣ ପ୍ରସ୍ତୁତ ହଉଛି? କିଏ ଖାଇବ ରାତିରେ? ତମେ ଖାଇବ ନା ମୂଷାକୁ ଦିଆହବ?
ସେ ପାକେଟ ଖୋଲା ହବ।
ହାଁ?
ଖଡ଼ିକା ଭିତରୁ ଆସିବ, ଖଡ଼ିକା ଦେହରେ କି କାଠିରେ ଆସିବ, ସେ ଗୁଳା ଭିତରେ ବସିବ, ଗୁଳା ସମାନ ହେଇକି ସବୁ।
ହାତ ଲାଗିବନି? ହାତ ଚକଟି ଦେଇଥାନ୍ତି।
ସେ ହାତଟା ଚାଟି ଦିଅ ପାଟିରେ।
ଆଁ? ନା, ମୁଁ ଖୋଲି ନାହିଁ ବ୍ୟାଗ, ମୁଁ କାଳେ କଣ
ହାତ ଚକଟି ଦେଇଛୁ।
ହାତରେ ଅଟା ଚକଟି ଦେଇଛି।
ଚକଟି ଦେଇଥାନ୍ତି ନା, ମୁଁ ମୋର ତାକୁ ଏକାଠି ଘିଅ ଇଏ ସବୁ ଏକାଠି ଚକଟି ଦେଇଥାନ୍ତି।
ସେ ଗନ୍ଧେଇବ, ସେ ଖାଇବନି। ଉପର ବାସ୍ନା ହବ, ଭିତରେ ତାର ଔଷଧ ରହିବ।
ଓହୋ।
ମୂଷା ମରା ଔଷଧ। ମୂଷା ମାନେ ଆମକୁ ରଖେଇ ଥୋଇ ଦଉନାହାନ୍ତି। କେତେ ସାର୍ଟ ପ୍ୟାଣ୍ଟ କାଲି ବୋଧେ ସେଥିରେ ଗୋଟେ ଫୁଲ ରାଶି ତେଲ ଥିଲା, ଅଧ ଲିଟର ଲିଟର ଖଣ୍ଡେ ଶନିବାର ଜଳା ହଉଥିଲା, ତାକୁ କାଲି ଢାଳି ଦେଇଛନ୍ତି।
ମୁଁ ଖାଲି ଏଇଠି ମତେ ଦେଖେଇ ଦିଅ, ଆସି ଶିଖେଇ ଦିଅ, ମୁଁ କରିବି।
ତାକୁ ଗୋଟେ ହାତ ଗୁଳା ଧର।
କହିଲ ତ ଏମିତି ଖୋବିଦେବି।
ଗୁଳା ଗୋଟା ଗୋଟା ଧର ହାତରେ।
ଏମିତି ଥୋଇଦେବି।
ବୁଲେଇ ଦିଅ ତା ଦେହରେ, ଯେମିତି ରୁଟିଟା ଇଏ ହୁଏନି।
ତୁ ଯେମିତି ଗୋଟା ଗୋଟା ଗୁଳା ଧର।
ଗୁଳା ହେଲେ ଔଷଧ ମୋ ହାତ ହେଇଯିବ।
ଜନ୍ତା ପକେଇଦବ ସବୁଠୁ ଭଲ ମୁଁ ଜାଣିବାରେ।
ଜନ୍ତାରେ ମୂଷା ପଡୁନାହାନ୍ତି।
ଏଗୁଡ଼ା ଭାରି ନିକିମା କାମ।
ଇଏ ଏମିତି କରିଦଉଛି, ମଲେ ମଲେ ନହେଲେ
ନାଇଁ, ମରିଯିବେ, ଗନ୍ଧରେ ମରିଯିବେ।
କାଠିରେ ଧରୁଛି।
ଗେଲୁନୁ।
ଔଷଧ ବୁଡା।
ଏ ଦେଖ, ତୁ ବଡ ମାମାକୁ ହଇରାଣ କରୁଛୁ। ବଡ ମାମା ମୂଷା ମରା ଔଷଧ ଏଠି ରେଡି କଲାଣି।
କବାଟ ମେଲା କରିଦେଇଛି। ମୁଁ ଏମିତି କରିଦଉଛି, ଜାଣିଲ।
ସେମିତି ଗନ୍ଧେଇବ, ସେ ଖାଇବେ।
ଜମା ଗନ୍ଧେଇବ ନାହିଁ। ଉପରେ ତ ଏମିତି ରହିଲା ଗୁଆ ଘିଅ ବାସ୍ନା, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଏଇଟା ଗୀତ ହଉଛି କଣ? ଅଟାକୁ ଗୁଆ ଘିଅ, ମୂଷାଙ୍କ ବଂଶ ବୁଡିବ।
ସେ ସଢେଇ ଦିଅ, ସେମିତି ହବ।
ଛଡେଇ କେମିତି?
ଗୋଟା ଗୋଟା କି।
ଗୋଟା ଗୋଟା କାଠି ଥୋଇ।
ଏଇନା କାହିଁ ଥୋଇବେ? ଶୋଇଲା ବେଳକୁ ଥୋଇବେ ନା।
ଆଉ କିଏ ଭୂତ ଘରେ ପଶୁଛି କି?
ଭାଇ ଯଦି ଆସି ପଶିବେ ଭୂତ ଘରେ, ଆଉ ତ କେହି ପଶିବେନି।
ସିଏ ପଶିଲେ ସିଏ କଣ, ସିଏ ତାର ତ ସିଏ ଉପରେ ରହିଲା। ହୁଁ? ଠାକୁର ପଟାରେ ଗୋଟେ ଦିଟା।
ଦିଟା ଠାକୁର ପଟାରେ ଥୋଇଦିଅ। ଆଉ ଯାହା ଔଷଧ ଗଲା ତାକୁ ଗୁଡେଇ ଗାଡେଇ ପୁଣି ବାଗେଇକି ନୁଚେଇକି ରଖ।
ଆଉ ଟିକେ ଅଟା ଅଛି ମୋରି ଘରେ ମୂଷା।
ସେ ପଛରେ ଦବ, ଆଗ ଆଜି ଏତିକ ଦେଇଦିଅ। ଏତିକିରେ କେତିକି ମରୁଛନ୍ତି ଦେଖ।
ସେ ପ୍ୟାକେଟରେ ପୁରା।
ପ୍ୟାକେଟରେ ପୁରେଇ ତାକୁ ଦାୟିତ୍ୱରେ ରଖ।
ପ୍ୟାକେଟରେ ପୁରା ଗୋଟେ ଜରିରେ ବାନ୍ଧେ।
ଗେଲୁନୁ, ଗେଲୁନୁ, ନଙ୍ଗା ହେଇଛି।
ଜରି ଆଣିଲି।
ଜିଓ ମାର୍ଟ ବାଲା ସବୁବେଳେ ରାତିରେ ଆସୁ, ଯେତେବେଳେ ଦେଖିବ ରାତିରେ। ଆଜି 8ଟା 8:30 ରାତିରେ ଆସିଛି, ଫୋନ୍ କରିଛି। ଆମେ ଏଇଠି ଗୁଡୁଲର ମୋର ଯାଉଛୁ ଟିକେ।
ପୁରା ଯିବାକୁ ପଡ଼ିବ। ପୁଣି ଭିତରକୁ ଆସିବନି, ପୁରା ଯାଇକି ଆମକୁ ସେ ରୋଡ଼ ପାଖକୁ ପୁରା ଯିବାକୁ ପଡ଼ିବ।
ମନ୍ଦିରରେ।
ମନ୍ଦିର, ମୁଁ ମନ୍ଦିର ଆଗକୁ ଆସିବାକୁ କହିଛି। ଅନ୍ଧାର କିଟି କିଟି ହେଇଛି। ଡାଡ଼ି ଥିଲେ ଡାଡ଼ି ପଳେଇଥାନ୍ତା, ଡାଡ଼ି ତ ଏତେବେଳେ ଆସିନାହାନ୍ତି। ଯିବା, ଦେଖିବା କ'ଣ ଆସିଛି। ଫାଇନାଲି ପାର୍ସଲ ନେଇକି ଆସିଲୁ, ଘରେ ଯାଇକି ଖୋଲି। ବହୁତ ଗାଈଟା ଉପରେ ଚଢ଼ି। ତ ନେଇକି ଆସିଲୁ ଆମେ ପାର୍ସଲ, ଘରେ ଯାଇକି ଖୋଲିକି ଦେଖିବା କ'ଣ ସବୁ ପାର୍ସଲ, କ'ଣ ମଗେଇଥିଲି, କ'ଣ ଆସିଛି। ମଗେଇଥିଲି, ଏଠି ଆସିଛି ସୁଗାର ଫ୍ରି ବିସ୍କୁଟ ପତିବାବୁଙ୍କ ପାଇଁ, ଆଉ ଦୁଇଟା ଭିଟା ମ୍ୟାରିଗୋଲ୍ଡ ବିସ୍କୁଟ ଗେଲୁନର। ଆଉ ପିଓର ସାବୁନଟା ମୋର, ଡୋଭ୍ ସାବୁନଟା ଡାଡିର।
ମୋ ପାଇଁ କଣ? ମୋ ପାଇଁ କିଛି ଆସିନି।
ତୋ ପାଇଁ ବା କେକ୍ ମଗେଇଛି, ଆସିନି। କାଲି ପରଦିନ ଆଡ଼କୁ ଆସିବ ଆଉ ହେଲା। ଆସିବ, ଆସିବ, ଏତେ ବ୍ୟସ୍ତ କାହିଁ ହଉଛୁ? ସାଙ୍ଗେ ସାଙ୍ଗେ ଟିକେ କଥାରେ କାନ୍ଦି ପକଉଛି।
କାହିଁକି? ତମ ସବୁ ଆସିବ, ମୋ ପାଇଁ ଆସିଲାନି।
ଆସିବ ବା, ତୋ ପାଇଁ ଅପେକ୍ଷା କରୁନୁ, ଆସିବ।
ଅପେକ୍ଷା କଲେ କିଛି ଆସିବନି।
ଆସିବ, ଅପେକ୍ଷାର ଫଳ ସବୁବେଳେ ମିଠା, ଜାଣିଛୁ ତ?
ହଁ, ଭାରି ଖଟା।
ଖାଲି ଟିକେ କଥାରେ ସବୁବେଳେ କାନ୍ଦି ପକଉଛୁ ନା? ଖାଇବାକୁ କେତେ ହଇରାଣ କରୁଛି ଦେଖନ୍ତୁ, ତା ଅବସ୍ଥା କ'ଣ ହେଇଛି। ତିନି ଜଣ ମଣିଷ ନିକିବା, ତଥାପି ଏତେ ପର୍ଯ୍ୟନ୍ତ ଖାଇନି। ନଙ୍ଗୁଳି ନଙ୍ଗା ହେଇଛି, ଜମା କହୁଛି ଖାଇବେନି। ଘଣ୍ଟେ ମାନେ ପୁରା 7:30ରୁ 9ଟା ବାଜିଗଲାଣି, ତା ଖାଇବା ସରୁ। ଲାଷ୍ଟ କେନେ ମାଟି ବସିକି ତାକୁ ଗଳା ହବ। ମାଟି ବସିଦେଲେ ଗଳିଲା ହେଲେ ଖାଇବୁ। ଗପେଇଲେ ଖାଇବନି, ମୋବାଇଲ ଦେଖିଲେ ଖାଇବନି, ବୁଲିଲେ ଖାଇବନି। କ'ଣ ହେଇଛି? ଆଗରୁ ଖାଇଦଉଥିଲା, ଏଇ ବାହାଘର ପରଠୁ ଜମା ଖାଉନାହିଁ। ହଁ, ଭଲ ଭଲ, ନିଜେ ତ ଦେଖିବ ମୋବାଇଲ, ପୁଣି ପୁଅକୁ ବି ସାଙ୍ଗରେ ଦେଖେଇବ। ତାର ଏକ୍ଜାମ କେତେ ତାରିଖରେ କହିଲ?
ଏକ୍ଜାମ 9 ତାରିଖ ଦିନରେ, ଆଉ ରାତିରେ କଣ ଏକ୍ଜାମ?
ହଁ।
ରାତିରେ କଣ, 10ଟା ବାଜି 10:30ରେ ଶୋଇପଡ଼ିବ।
10:30ରେ ଶୋଇପଡ଼ିବ। ହଁ, ଭଲ ଆଉ ବଢ଼ିଆ ନିଜେ
ମୋ ଡାଡି ମତେ ଭଲ ପାଉଛନ୍ତି। ତୁ ଭଲ ପାଉଛୁ? ମୋ ଡାଡି ଦେଖ, ମତେ ଫୋନ ଦେଖାଯାଉଛି।
ଓହୋ, ଫୋନ ଦେଖାଉଛନ୍ତି ମାନେ ଭଲ ପାଉଛନ୍ତି। ଫୋନ ଦେଖ।
ମୁଁ ଔଷଧ ମନେ ପକାଉଛି। ମୋ ଡାଡି ମୋ ପାଇଁ ଔଷଧ ମନେ, ତୁ ମୋ ଔଷଧ ମନେ ପକାଉଛୁ?
ନାଇଁ, ଗାଁ ବାଲା ମନେ ପକାଉଛନ୍ତି ଟାଇମରେ। ମୁଁ ଛୋଟ ଛୁଆଟା କଥା ବୁଝିବି ନା ନାଇଁ? ତୁ ତ ଏଇନା ବଡ଼ ହେଇଗଲୁଣି, ନିଜ କଥା ନିଜେ ବୁଝିପାରିବୁ।
ମେଡିସିନ?
ହଁ, ନା, ଦେଇନି।
ଦେଇନି କଣ? ମୁଁ ଶୋଇଲା ବେଳେ ଦେଇଥାନ୍ତି ନା। ଏଇଠି ଗେଲୁନୁ ଆସି ମତେ ଧରି ପକେଇଲାଣି। ଗେଲୁନୁ, ଗେଲୁନୁ, ଗେଲୁନୁ କାଇଁ, ଗେଲୁନୁ କାଇଁ, ଗେଲୁନୁ? ଯା, ଡାଡି ପାଖେ ମୋବାଇଲ ଦେଖିବୁ, ଯା।
ତାକୁ ଜମା ପଠାନ୍ତି, ସେ ଆସି ଇୟରକଡ ଭିଡିଓ।
ଯା। ଯା ଯା, ମୋବାଇଲ ଦେଖିବୁ, ଯା ଡାଡି ପାଖେ। ସିଏ ତ ଖାଲି ସେଇ ସୁଇଚକୁ ଯିବ, ଟିପ ଟପ ଟିପ ଟପ ଟିପ ଟପ କରିବ ଆଉ।
କରେଣ୍ଟ ଭାଇ ଗୁଲୁର କରୁଛୁ, ଗୁଲୁର କରୁଛୁ, ଗୁଲୁର କରୁଛୁ, ଗୁଲୁର କରୁଛୁ।
ଆଉ ଶୋଇବା, ନିଦ ଲାଗିଲାଣି। ଆ ଆ, ତମ ଜ୍ୱର ଭଲ ହେଇଗଲା ନା? ଉଁ ହୁଁ।
ଜବରଦସ୍ତିଆ କଥା, ଏତେ ଚାଲାକ ଲୋକ।
ବବୁଲ କେତେ ମାମା ଫଟୋ ଉଠଉଛନ୍ତି।
ବଢିଆ ମନେ ରଖେ। ମୁଁ କାହାଣୀଟା ମନେ ରଖିବା କଥା ସେଟା କହିଲି ନା, ଗଲା ସେ କହ୍ନେଇବାକୁ ଗଲା, ଉପରେ ମାସ୍କଟା ଅଛି ବୋଲି ସେ ଜାଣିନି।
ସଂହିତା ଭୂର୍ଭୁବସ୍ୱ ସପ୍ତମଙ୍ଗଳା ପୂଜା କର୍ମଣାପି ନାରାୟଣ ପଞ୍ଚଦେବ ପୂଜା କର୍ମଣାପି ବଟୁ ଗ୍ରହଣେ ବିନିଯୋଗः। ଓಂ ଶ୍ରୀଂ ହ୍ରୀଂ କ୍ଲିଂ ବ୍ରହ୍ମବଟୁକାୟ ନମୋ ନମଃ। ଓಂ ନମସ୍କାର କର। ଓಂ ଅତସୀ କୁସୁମେ ଶ୍ୟାମ ପଦ୍ମାକ୍ଷ ବିତବାସୁରଂ କଦମ୍ବ ମାଳିନଂ କୃଷ୍ଣ ଧାୟନ୍ତେ ନାସ୍ତି ଦେହୁର୍ଗତି। ଓಂ ଚନ୍ଦନସ୍ୟ ମହାପୁଣ୍ୟ ହେ ବର୍ଣାକଶୀଣା ମଙ୍ଗାରକ ପଣ୍ଡିତ କରଣେ ଲମ୍ବ୍ୟମାନ ବିଳସ୍ୱଦ କଣ୍ଠେ ଚ ମୁକ୍ତାବଳୀ। ଶ୍ରୀ ବିଘ୍ନେଶ୍ୱର ବିଘ୍ନ ଭଞ୍ଜନ ବରଦୋ ଦେହ ସଦା ମଙ୍ଗଳ। ବିଘ୍ନରାଜ ଗଣପତ୍ୟାଦି ଘଟାତୀତ ଆବାହିତ ଦେବତାଭ୍ୟୋ ସଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ସମର୍ପୟି ନମସ୍କାର କର। ଓମ ବରୁଣ ମହାଲକ୍ଷ୍ମୀ ନମୋ ନମଃ। ଓମ ହସ୍ତେ ଜଳତଳୁକं ଗୃହୀତ୍वा ଓମ ଗଣାନାଂ ତ୍ୱାଂ ଗଣପତି ମୋହାମହେ, କ୍ରିୟାଣାଂ ତ୍ୱାଂ ଗଣପତି ମୋହାମହେ, ଘ୍ନଂ ତ୍ୱାଂ ଗଣପତି ମୋହାମହେ, ବସ୍ତ୍ରମହା ବିଘ୍ନରାଜ ଗଣପତ୍ୟାଦି ଘଟାଦିତ ଆବାହିତ ଦେବତାଭ୍ୟୋ ଏଷୋ ଅମୃତ ନୈବେଦ୍ୟं ସ୍ୱାହା। ନୈବେଦ୍ୟାं ଦେବତୀ ଆଚମନୀୟକं ସ୍ୱାହା। ପ୍ରାଣପାନ ବ୍ୟାନ ଉଦାନ ସମନାୟ ସ୍ୱାହା। ଚଣ୍ଡବଳି ପସ୍କରଣମସି।